ପ୍ରଦୀପ ପୁରୋହିତଙ୍କୁ ଯେତେ ଶକ୍ତିଶାଳୀ ନେତା କହିଲେ ମଧ୍ୟ ଆଜି ମଧ୍ୟ ପ୍ରଦୀପ ପୁରୋହିତ ବିଜେପି ଭିତରେ ହେଉଛନ୍ତି ବିଦେଶୀ। କାରଣ ପ୍ରଦୀପ ପୁରୋହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଦର୍ଶ ଭିତରୁ ଆସିନାହାନ୍ତି।
ଏକ୍ଜାକ୍ଟଲି, ୟେସ୍।
ପ୍ରଦୀପ ପୁରୋହିତ ଗୋଟେ ସମାଜବାଦୀ ଆଦର୍ଶରୁ ଆସିଛନ୍ତି ଏବଂ ପ୍ରଦୀପ ପୁରୋହିତଙ୍କର ମୂଳ ରାଜନୈତିକ ଚିନ୍ତାଟା ହେଉଛି ଗୋଟେ ଧର୍ମନିରପେକ୍ଷ ସମାଜବାଦୀ ଚିନ୍ତାରୁ ସେ ଆସିଛନ୍ତି।
ଏକଦମ
ତେଣୁ ବିଜେପି ଭିତରେ ସେ ଯେତେ ବଡ଼ ପାଟିରେ କହିଲେ ବି, ତାଙ୍କୁ ଯେତେ ସେମାନେ ସ୍ପୋକ୍ସ ପର୍ସନ କଲେ ମଧ୍ୟ, ସିଏ ବିଜେପି ଭିତରେ ସଂଘ ପରିବାରର ଲୋକ ହେଇକି ରହିନାହାନ୍ତି। ପଦମପୁର ସହରରେ ଆପଣ ଯଦି ଦେଖିବେ, ପଦମପୁର ପାଇକମାଳରେ ସଂଘର ଗୋଟେ ଗୋଷ୍ଠୀ ସେଠି ଅଛନ୍ତି, ପୁରୁଣା ପୁରୁଣା ଶାଖା ସେଠି ଅଛି।
ଟ୍ରେନିଂ ସେଣ୍ଟର କୁହାଯାଉଛି। ପୁରୁଣା ଶାଖା।
ଏବଂ ସେଠି ଆପଣଙ୍କର ମନେ ଥିବ ଯେ ସେ ଯେଉଁ ଶାଖାଟା ଥିଲା, ସ୍ୱର୍ଗତ ସୁଭାଷ ଚୌହାନ ଯେତେବେଳେ ବିଜେଡ଼ିକୁ ଚାଲି ଆସିଲେ, ସେ ଶାଖାର ଗୁଡ଼ାଏ ପୁରୁଣା କର୍ମୀ ବିଜେଡ଼ିକୁ ଚାଲି ଆସିଥିଲେ। ତେଣୁ ଶାଖା ବା ସଂଘର ମଧ୍ୟ ସିଧାସଳଖ ସମର୍ଥନ ବିଜେପି ସାଙ୍ଗରେ ସେଠି ନାହିଁ। ଏବଂ ତା ପୂର୍ବରୁ ଯେତେବେଳେ ଆପଣ ବିଜେପୁର ନିର୍ବାଚନ ଘଟୁଛି, ଉପନିର୍ବାଚନ ହେଉଛି, ସେଠି ବରଗଡ଼ ଜିଲ୍ଲାର ବହୁ ପୁରୁଣା ବିଜେପି ଏବଂ ସଂଘ ନେତା ସେମାନେ ଆସିକି ବିଜେଡ଼ି ଜଏନ୍ କରି ଯାଇଛନ୍ତି, ଗୌରହରି ମିଶ୍ରଙ୍କ ଭଳିଆ ଲୋକ, ଏବଂ ସେମାନଙ୍କୁ ବିଜେଡ଼ିରେ ଭଲ ଭାବରେ ତାଙ୍କୁ ସମ୍ମାନ ମିଳୁଛି। ତେଣୁ ବିଜେପି ସଂଗଠନ ସେଠି ଦୁର୍ବଳରୁ ଦୁର୍ବଳତର ହେଇ ଚାଲିଛି। ତେଣୁ ପ୍ରଦୀପଙ୍କର ପଛରେ ସେଠି ବିଜେପିର ଯେ ଗୋଟେ ବଡ଼ ସମର୍ଥନ ଥିଲା, ସେଇଟା ମଧ୍ୟ ଭାବିବା ବୃଥା।
ଓକେ, କେଦାର ବାବୁ, ନବୀନ ପଟ୍ଟନାୟକ ପ୍ରଚାରକୁ ଯିବା, ନବୀନ ପଟ୍ଟନାୟକ ପଦ୍ମପୁରକୁ ଜିଲ୍ଲା ଭାବେ ଘୋଷଣା କରିବା, ନବୀନ ପଟ୍ଟନାୟକ ଚାଷୀଙ୍କ କଥା ବୁଝିବା ପାଇଁ ପ୍ରତିଶ୍ରୁତି ଦେବା ଏବଂ ଯେଉଁ ଜାତିଭିତ୍ତିକ କାର୍ଡ ଯେଉଁ କଥା ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଏବଂ ଆରୋପ କରୁଛି ଯେ ନବୀନ ପଟ୍ଟନାୟକ ବରିହା ସମ୍ପ୍ରଦାୟର ଭୋଟ କୁହନ୍ତୁ, କୋଲତା ସମ୍ପ୍ରଦାୟର ଭୋଟ କୁହନ୍ତୁ, ଏ ଯେଉଁ ଜାତିଭିତ୍ତିକ କାର୍ଡ ବିଜୁ ଜନତା ଦଳ ଖେଳିଛି, ନବୀନ ପଟ୍ଟନାୟକ ଖେଳିଛନ୍ତି ଏବଂ ବରିହା ହୁଅନ୍ତୁ, କୋଲଥା ଭୋଟ ହୁଅନ୍ତୁ କି ମେହେର ସମାଜ କଥା କୁହନ୍ତୁ, ଯେଉଁଭଳି ଭାବେ ନବୀନ ପଟ୍ଟନାୟକ ଘୋଷଣା କଲେ ତାଙ୍କ ପାଇଁ, ଏସବୁର ଇମ୍ପାକ୍ଟ ଏ ନିର୍ବାଚନରେ ପଡ଼ିଲା।
ଦେଖନ୍ତୁ, ଓଡ଼ିଶାରେ ମୂଳତଃ ଜାତିକୁ ନେଇକରି ବେଶୀ ମାନେ ପ୍ରଭାବ ପଡ଼େ ନାହିଁ। ଆପଣ ଯଦି ଗୋଟେ ଦେଖିବେ, ମୁଁ ଗୋଟେ ବୁଥ୍ ୱାଇଜ୍ ତାଲିକା ଦେଖୁଥିଲି ଯେ ଗୋଟିଏ ବି ବୁଥରେ, ମାନେ ପ୍ରାୟତଃ ଆପଣ ଯଦି ଦେଖିବେ, କୌଣସି ଗୋଟିଏ ବି ରାଉଣ୍ଡରେ ବିଜେପି ସେଠି ଆଗୁଆ ନାହିଁ। ଗୋଟିଏ ବି ରାଉଣ୍ଡରେ, ଗୋଟିଏ ରାଉଣ୍ଡରେ ବି ସେଠି ବିଜେପି ଆଗୁଆ ନାହିଁ। ତେଣୁ ଜାତି ଭିତରେ ଯଦି ହେଇଥାନ୍ତା, ତାହେଲେ ତ ବିଭାଜିତ ହେଇଥାନ୍ତା। ମୁଁ ମାନେ ପ୍ରଥମ ଥର ପାଇଁ, ଆଗରୁ କ'ଣ ହେଉଥିଲା ଯେ ଧରନ୍ତୁ ଗୋଟିଏ ଗାଁର, ପ୍ରାୟ ପଶ୍ଚିମ ଓଡ଼ିଶାରେ, ଯେହେତୁ ମୋର ଘର ପଶ୍ଚିମ ଓଡ଼ିଶାରେ ଏବଂ ମାନେ ସୋନପୁର ମୋର ଘର, ମୁଁ ଜାଣିଛି ଯେ ଆଗରୁ କ'ଣ ହେଉଥିଲା ଯେ ଗାଁ ଯାକ ମିଶିକରି ଗୋଟିଏ ଦଳକୁ ହିଁ ସମସ୍ତେ ଭୋଟ ଦେଉଥିଲେ। କିନ୍ତୁ ପ୍ରଥମ ଥର ପାଇଁ ମୁଁ ବୁଥ୍ ୱାଇଜ୍ ତାଲିକା ଦେଖିଲା ବେଳକୁ ମୁଁ ଦେଖୁଛି ଯେ ସବୁ ଗାଁର ଭୋଟ ଡିଭାଇଡ୍ ହେଇଛି। ତେଣୁ ସମସ୍ତେ ଗୋଟିଏ ପ୍ରକାର ଭୋଟ ଦେଇଛନ୍ତି ବା ଜାତି ଅନୁସାରେ ଭୋଟ ଦେଇଛନ୍ତି ବୋଲି କହିବାଟା, ଏଇଟା ଗୋଟେ ଅତି ସିମ୍ପଲିଷ୍ଟିକ୍ ଆନାଲିସିସ୍ ହେବ। ଆଉ ଗୋଟେ କଥା ହେଉଛି ଯେ ଆପଣ ଯେଉଁ ବିଭିନ୍ନ ଜାତିର ଲୋକଙ୍କୁ, ବିଶେଷ କରି ଯେହେତୁ ବରିହା ଏମାନେ ସବୁ ବିଞ୍ଝାଲ ଏବଂ ବିଞ୍ଝାଲ, ସହରା ଏବଂ ଗଣ୍ଡ ଆଦିବାସୀ ଅଞ୍ଚଳ ଭାବରେ ପଦମପୁରର ଗୋଟେ ଖ୍ୟାତି ରହିଛି ଏବଂ ଚଷା ଭାବରେ କୁଲତାମାନଙ୍କର ସେଠି ଗୋଟେ ପ୍ରଭାବ ଅଛି।